ସୁଭଦ୍ରା ରେପ ଏଣ୍ଡ ମର୍ଡର କେସ୍ ଉପରୁ ହଟିଛି ପରଦା। ଚାଲିଛି ସିନ୍ ରିକ୍ରିଏସନ୍ ଏବଂ ଚାଲିଛି ତଦନ୍ତ। ସୁଭଦ୍ରାକୁ ନେଇ କେମିତି ରେପ୍ କଲା ଆଉ କେମିତି ମର୍ଡର କଲା, ସେସବୁକୁ ଆଉ ଥରେ ଅଭିନୟ କରି ଦେଖାଉଛି ସେଇ ରକ୍ତ ପିପାସୁ ବିଶୁ ଗୋଛାୟତ। ସେଦିନ ଥିଲା ଏପ୍ରିଲ 26 ତାରିଖ। ଲୁଧାଝରୀ ଗାଁର ସୁଭଦ୍ରା ମୁଦୁଲି ଭୁବନେଶ୍ୱର ଯିବା ପାଇଁ ଏକ ଅଟୋ ସାହାଯ୍ୟରେ ତାଳଚେର ରେଳ ଷ୍ଟେସନ ଅଭିମୁଖେ ଯାଉଥିଲେ। ସେଇଠୁ ସୁଭଦ୍ରାକୁ କିଡନାପ୍ କରିଥିଲା ବିଶୁ ଗୋଛାୟତ। ତାପରେ ରେପ୍ ଏଣ୍ଡ ମର୍ଡର କରିଥିଲା ଅପରାଧୀ ବିଶୁ ଗୋଛାୟତ। କ'ଣ କରିବ କିଛି ବୁଝିପାରିନଥିଲା। ଶେଷରେ ଫେରାର ହୋଇଗଲା ବିଶୁ। ତାପରେ ଅନୁଗୁଳ ପୋଲିସ କରିଥିଲା ସର୍ଚ୍ଚ ଅପରେସନ। ଶେଷରେ ସୁଦୂର ମହାରାଷ୍ଟ୍ରରୁ ଗିରଫ ହେଲା ରକ୍ତ ମାଂସ ଲୋଭୀ ବିଶୁ ଗୋଛାୟତ। କଡ଼ା ସୁରକ୍ଷା ଭିତରେ ଚାଲିଛି ସିନ୍ ରିକ୍ରିଏସନ୍। କେମିତି ବୀଭତ୍ସ କାଣ୍ଡ ଘଟାଇଥିଲା, ସବୁକିଛି ବଖାଣୁଛି ବିଶୁ। ଖାଲି ଦେଖିବାକୁ ବାକି ରହିଲା, ଏଭଳି ଅପରାଧୀକୁ କ'ଣ ଦଣ୍ଡ ଦେଉଛନ୍ତି ମାନ୍ୟବର ଅଦାଲତ। Bureau report, top news Odia.